ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସଭେ ଭଲରେ ଥିବେ। ଦେଖୁନ୍, ଏଇଟା ହେଲା ଆମର୍ 15 ତାରିଖର, ମାନେ ଅଗଷ୍ଟ 15ର ଆଗର ଭିଡ଼ିଓ ଏ, ମାନେ କି 14 ତାରିଖର ଭିଡ଼ିଓ ଏ। ଟିକେ ଟିକେ କରି ମୁଁ ଭିଡ଼ିଓ କରିଥିଲି ଏଇଟା। ଦେଖୁନ୍, ମୋର୍ ଭାଇ ଆସିଥିଲା ଘରକେ, ନାସ୍ତା ପାଣି ବି ଖାଉଛି। ଏଇଟା ଟ୍ୟୁସନ୍ ଛୁଆଟେ ପଢ଼ଉଥିଲି, ତାକେ ବି ପଢ଼ଉଥିଲି ମୁଁ ଟିକେ। ଦେଖୁନ୍, ଆଉ ତାକେ ମୁଇଁ ପାଠ ଦେଇଥିଲି, ତାକେ ପାଠ ଦେଇଥିଲି, ଏଇଟା ପାଠ କରୁଥିଲା। ଆପଣମାନେ ଦେଖୁନ୍, ଏଇଟା ଛୁଆ, ବହୁତ ଛୁଆ ଆଏସନ୍ ପଢ଼ବାର୍ ଲାଗି, ଲେକିନ୍ ଏଇ ଛୁଆଟା ଥିଲା ଯେ ଏକଲା ଆସିଥିଲା। ଆଉ ସେଦିନ ଏଇଟା ରନ୍ଧା ବଢ଼ା ବି କରିଥିଲି ମୁଇଁ, ଭଜା ଭାଜିଥିଲି ଟିକେ। ଆଉ ବେଶୀ କିଛି ରୋଷେଇବାସର ନାଇଁ ଦେଖେଇ। ଆଉ ଏଇଟା ଦେଖୁନ୍, ଭେଣ୍ଡି ଭଜା ଭାଜିଥିଲି। ତାରପରେ ସନ୍ଧ୍ୟାରେ ଡାଇରେକ୍ଟ ଭିଡ଼ିଓଟା କରିଥିଲି। ସନ୍ଧ୍ୟାରେ ଏଇଟା ଆମେ ସତ୍ସଙ୍ଗ ଯାଇଥିଲୁ। ଯେନ୍ତାକି ଆପଣମାନେ ଜାଣିଛନ୍, ମୁଇଁ ଜୟଗୁରୁ ଦୀକ୍ଷା ନେଇଛେ, ଆମର୍ ଘରର ସଭେ ନେଇଛୁଁ। ଜୟଗୁରୁ ଦୀକ୍ଷା ଲାଗି ଆମେ ସତ୍ସଙ୍ଗ ଯାଇଥିଲୁ। ସତ୍ସଙ୍ଗରେ ଏଇଟା ମାନେ ପୂଜା କରାହଉଥିଲା, ସଭେ ଯାଇଥିଲୁ ଆମର୍। ଆଉ ଦେଖୁନ୍, ତାରପରେ ଆସିଯିବା ଆମର ଅଗଷ୍ଟ 15 ଭିଡ଼ିଓ। ଆଉ କିଛି ଭିଡ଼ିଓ ନା କରି ରାତି ଆମେ 10:30କେ ଆସିକି ପହଞ୍ଚିଲୁ, 10-11କେ। ଆଉ ଖାଇ ପିଇକି ଇନୁ ଆନନ୍ଦ ବଜାର ହେଇଥିଲା, ଖାଇ ପିଇକି ଏଠାନେ ସବୁ ଆସିଥିଲୁ। ତାରପରେ ଯାଇକି ମୁଇଁ ଅଗଷ୍ଟ 15 ଦିନ ସକାଳେ ଆମର ଏଇ ପାଖେ ଛୋଟ ଛୋଟ ଛୁଆମାନଙ୍କର ମାନେ ଅଗଷ୍ଟ 15ର ସେମାନେ କରୁଥିଲେ, ସେଇ ଭିଡ଼ିଓଟାକେ ମୁଇଁ ଦେଇଦେଇଛି ଟିକେ। ଆମର୍ ଘର ସାମ୍ନାରେ ଛୋଟ ଛୋଟ ଛୁଆମାନେ ଭିଡ଼ିଓ କରୁଥିଲେ। ଆଉ ଦେଖୁନ୍, ଏନୁ ଛୋଟ ଛୋଟ ଛୁଆମାନେ କେଡ଼େ ସୁନ୍ଦର ମାନେ ବନ୍ଦେ ମାତରମ୍ କରି କରିକିରି ସ୍କୁଲ ଯାକ ଭାଉଁରେ କିନ୍ଦିଲେ। ଏଇଟା ଟିକେ ଭିଡ଼ିଓ କଲା ବେଳକୁ ମୋର୍ ଝି ଟିକେ ହଲେଇ ହୁଲା ଦେଇଛେ। ଆଉ ଏଇଟା କେଡ଼େ ସୁନ୍ଦର ଭିଡ଼ିଓ କରିକିରି ଛୁଆମାନେ ବନ୍ଦେ ମାତରମ୍ କରି କରି, ଏଇ ଛୁଆମାନଙ୍କର ଦେଖିକିନି ନିଜରଟା ବି ମାନେ ଛୋଟ ଥିଲା ବେଳକୁ ଅଗଷ୍ଟ 15 କେନ୍ତା ମନଉଥିଲୁ, କେନ୍ତା ଜାନୁଆରୀ 26 ମନଉଥିଲୁ, ବହୁତ ସୋର ପଡ଼େ। ଆଉ ଏଇ ଟାଇମ୍ଟା ବହୁତ ଭଲ ଲାଗ୍ସି ଛୋଟ ଛୋଟ ଛୁଆମାନେ ଯେତେବେଳେ ଥିଲା ଅବସ୍ଥାରେ। ଆଉ ଏନ୍ତା ଆମେ ଭାଇ ଭଉଣୀ ସବୁ ମିଶିକିରି ଅଗଷ୍ଟ 15 ମନଉଥିଲୁ, ଜାନୁଆରୀ 26 ମନଉଥିଲୁ। ଆଉ ଦେଖୁନ୍ କେଡ଼େ ସୁନ୍ଦର। ତାପରେ ଯେନ୍ତା ଦେସନ୍ ବିସ୍କୁଟ୍ ହେଲା, ବୁନ୍ଦିଆ ସେଉ ଯେନ୍ତା ଛୁଆମାନଙ୍କୁ ଦେସନ୍, ବହୁତ ଭଲ ଲାଗ୍ସି। ଆଉ ଏଇଟା ହେଲା କାଣା ହଉଛି, ଆମର୍ ଘର ସାମ୍ନାରେ ଯେନ୍ଟା ଆପଣମାନେ ଦେଖିଲେ, ଆମର୍ ଘର ସାମ୍ନାରେ ସ୍କୁଲଟେ ଅଛି, ସ୍କୁଲ ଆଉ କ୍ଲବଟେ ବି ଅଛି। ଇନୁ କ୍ଲବର ପିଲାମାନେ ବି ମାନେ ଅଗଷ୍ଟ 15 ବି ମନାଲେ ଇନୁ, ଆଉ ବହୁତ ଏନ୍ଜୟ କଲେ। ଇନୁ ଆମର ଘର ସାମ୍ନାରେ ପୁରା କରୁଥିଲେ। ଆଉ ଇନୁ ବି ଦେଖିଲୁ, ସବୁ ବର୍ଷ ଏନ୍ତା କରସନ୍ ଇନୁ ପିଲାମାନେ ବି, ଆମର ସାମ୍ନାର କ୍ଲବ୍ ପିଲାମାନେ। ଆଉ ଏ ଭିଡ଼ିଓଟା ମୋର ଟିକେ ଲେଟ୍ରେ ଯାଉଛି, କାଁ କରିକି ଅଗଷ୍ଟ 15 ପରଦିନ ମୁଁ ଦେବାର ଥିଲା, ଏଟା 17 ତାରିଖ ମୋର ଭିଡ଼ିଓଟା ଯାଉଛି ଯିବା। ତାପରେ ଲେଟ୍ ହେଇଯାଉଥିଲା, ଘରେ ବି କୁନୁଆ ଥିଲେ। ଆଉ ଦେଖୁନ୍, ଏଇଟା ଟ୍ୟୁସନ୍ ଛୁଆ ଦୁଇ ଜଣ ଥିଲେ, ତାଙ୍କର ସାଙ୍ଗେ ମୁଇଁ ଫଟୋ ଟାଣିଥିଲି। ଆଉ ଏଇଟା ଘର ଘର ତିରଙ୍ଗା ଯେନ୍ କହିଥିଲେ ବେଲେ ମୁଇଁ ନା ତିରଙ୍ଗା ବି ମାନେ ବାନ୍ଧିଥିଲି ଘରେ ଆମର୍ ଛାତ ଉପରେ। ଆଉ ଟିକେ କ୍ଲିପ୍ଟା ମାନେ ଭିଡ଼ିଓ ଟିକେ ବନେଇ ଦେସି ବୋଇଲି। ଆଉ ତାର୍ ପରେ ଏଇଟା କରିସାରିକିରି ତାପରେ ଆମେ ଆମର୍ ଯେନ୍ ଇନୁ ଯେନ୍ ହେସି ଆମର୍ ଅଗଷ୍ଟ 15 କେନ୍ତା ମନା ହେସି, ପଡ଼ିଆରେ ଫିଲ୍ଡରେ ହେସି ଆମର୍ ଇନୁ। ଆଉ ସେ ଫିଲ୍ଡକେ ଫେର୍ ଆମେ ଗଲୁ ଦେଖି, ବହୁତ ବଢ଼ିଆ ଲାଗୁଥିଲା ଫିଲ୍ଡରେ କଲୁ ଯେ। ଆପଣମାନେ ଦେଖୁନ୍। ଆଉ ଇନୁ ଦେଖୁନ୍, ସବୁ ସ୍କୁଲର ଛୁଆମାନେ ମାନେ ଯେନ୍ ଯେନ୍ ସ୍କୁଲର ଆଣିଛନ୍ ଇନୁ ସବୁ ରାଉଣ୍ଡଟେ ମାନେ ରାଉଣ୍ଡଟେ ବୁଲବେ, ଯେନ୍ତା ଆମର୍ ପ୍ୟାରେଡ଼ କରିବେ ସମସ୍ତେ, ସବୁ ସ୍କୁଲ ଛୁଆମାନେ ପ୍ୟାରେଡ଼ କରିକି ତାପରେ ପ୍ରୋଗ୍ରାମ ମାନେ ଆରମ୍ଭ ହେବା, ଆପଣମାନେ ଦେଖିବେ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଇନୁ ଦେଖୁନ୍, କେତେ ବଢ଼ିଆ ସମସ୍ତେ ସାଇଜ୍ କରି ଠିଆ ହେଇଛନ୍। ପୁଲିସ ମାନେ ବି କିଏ ମାନେ NCCରେ ଅଛନ୍, ସବୁ ପ୍ରକାର ଯେନ୍ ଯେନ୍ ସ୍କୁଲରୁ ଆଣିଛନ୍ ସବୁ। ଏଇଟା ମୁଇଁ ପଛଆଡ଼େ ଟିକେ ଭିଡ଼ିଓ ମାନେ କରିଦେଲି, ଯାଇଥିଲି ତ ଭିଡ଼ିଓ ମାନେ କରିଦେଲି।
ଦେଖୁନ୍, ପ୍ୟାରେଡ୍ ଆରମ୍ଭ ହେଇଗଲାନ। ଦେଖୁନ୍, ଛୋଟ ଛୋଟ ଛୁଆମାନେ, ବଡ଼ ବଡ଼ ଛୁଆମାନେ ବି ଅଛନ୍। ପ୍ୟାରେଡ୍ ଆରମ୍ଭ ହେଇଗଲାନ। ଆମର ଇନୁ ଏନ୍ତା ହେସି, ହେଥିଲାଗି ମୁଇଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ମାନେ ଛାଡ଼ି ଦଉଛେ। ଆଉ କାହାକେ ଭିଡ଼ିଓ ଭଲ ଲାଗଲା, କମେଣ୍ଟରେ ମୋତେ କହିବେ। ଆଉ ଦେଖୁନ୍, ମାନେ ହେଇଯିବା 15 ଜଣ ଖଣ୍ଡେ ପ୍ୟାରେଡ୍ ଛୁଆମାନେ ସବୁ ଆସିଥିଲେ। ଆଉ ଦେଖୁନ୍, କେତେ ବଢ଼ିଆ କରୁଛନ୍, ଲେଫ୍ଟ ରାଇଟ୍ ଏକ ଦୁଇ କରୁଛନ୍। ଆଉ ଦେଖୁନ୍, ଭିଡ଼ିଓଟା ଭଲ ଲାଗଲେ କହିବେ। ଆଉ ଆପଣଙ୍କର ସିଆଡ଼େ, ଆମର ବରଗଡ଼େ ତ ଏନ୍ତା କରାହଉଛେ ପ୍ୟାରେଡ୍ ମାନେ। ଆଉ ଇନୁ ତାର୍ ପରେ ଯେନ୍ ପ୍ରୋଗ୍ରାମ ମାନେ ହେବା କିନି, ଛୋଟ ଛୋଟ ଛୁଆମାନଙ୍କର ଏତେ ସୁନ୍ଦର ଲାଗ୍ସି, ଯେନ୍ତା ଆମର୍ ଟାଇମ୍ଟା ଜଣା ପଡ଼୍ସି। ଆଉ ଇନୁ ଦେଖୁନ୍, ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇଗଲାନ ଛୋଟ ଛୋଟ ଛୁଆମାନଙ୍କର। ଇନୁ ଗୀତ ମାନେ ବି ବହୁତ ବଢ଼ିଆ ବଢ଼ିଆ ତାଙ୍କର, ମାନେ ସେଇ ଗେଟଅପ୍ରେ ଯେନ୍ ଗୀତରେ ତାଙ୍କର ଗୀତ ସବୁ ହେଇକି ନାଚ ଯେନ୍ କରିଥିଲେ ଛୁଆମାନେ, ଛୋଟ ଛୋଟ ଛୁଆମାନେ, ବଢ଼ିଆ ବଢ଼ିଆ ଥିଲା। ଲେକିନ୍ ଇନୁ କପିରାଇଟ୍ ଲାଗିଯିବା ବୋଲି ମୁଇଁ ଗୀତକେ ମାନେ ବନ୍ଦ କରିଦେଲି। ଆଉ କେତେ ସୁନ୍ଦର, ମାନେ 8ଟା କି 9ଟା ଗ୍ରୁପ୍, 8ଟା କି 9ଟା ଗ୍ରୁପ୍ ମାନେ ବହୁତ ବଢ଼ିଆ ନାଚ ମାନେ କରିଥିଲେ। ଆଉ ସେ ତାଙ୍କର ଭିତରୁ ଲାଷ୍ଟ ଟିକେ ଆମେ ସବୁ ମାନେ ଦେଖିଲୁ ଭିଡ଼ିଓ ମାନେ ଛୋଟ ଛୋଟ ଛୁଆମାନଙ୍କର। ଆପଣମାନେ ଦେଖିବେ କେନ୍ ଭିଡ଼ିଓଟା ଭଲ, ମାନେ କେନ୍ ଛୁଆମାନଙ୍କର ନାଚ ସବୁ ଭଲ ଲାଗିଲା, ଆପଣମାନେ କହିବେ। ଆଉ ଲେକିନ୍ ମୁଇଁ ଆଉ ତାର୍ ପରେ ପ୍ରାଇଜ୍ ବି ଏମାନେ ପାଇଲେ ଯେ ମୁଇଁ ହେତ୍କି ବେଲେ ତକ ନାଇଁ ରହିଲି, ପଳେଇ ଆସିଲି। 11 କମ୍ ସେ କମ୍ ବାଜି ଯାଇଥିଲାନ। ଆଉ ପଲେଇ ଆଇଲି। ଆଉ ଘରେ ଫେର୍ ରନ୍ଧା ବଢ଼ା ଥିଲା ବୋଲି ପଲେଇ ଆଇଲୁ, ଜଲ୍ଦି ଟିକେ ପଲେଇ ଯାଇଥିଲୁ। ତ ଏଇଟା ଦେଖୁନ୍, ଗୋଟେ ଗ୍ରୁପ୍ ସରବା। ଏଇଟା ଲମ୍ବା ଗୀତରେ ଥିଲେ, କାରଣ ବନ୍ଦେ ମାତରମର ଗୋଟେ ଗୀତ ଗାଉଥିଲେ ବୋଧେ। ତାର୍ ପରେ ଯେନ୍ ଛୁଆମାନେ ଆଇବେ, ଆହୁରି ବହୁତ ଛୋଟ ଛୋଟ ଛୁଆମାନେ ବି ଆସିଥିଲେ। ଆଉ ଦେଖୁନ୍, ଇନୁ ଭିଡ଼ିଓ ବନାବାକେ ବି ବହୁତ ଅସୁବିଧା ହଉଥିଲା, କାଁ କରି ଭିତରେ ବି ପଡ଼ିଆ ଯେନ୍ ବଡ଼ଟେ ଅଛେ, ସେ ଭିତରେ ବି ବହୁତ, ଇନୁ ଯେନ୍ ପଡ଼ିଆଟା ଥିଲା, ସେ ପଡ଼ିଆ ଭିତରେ ବି ବହୁତ ମାନେ ୟୁଟ୍ୟୁବରେ ବି ଅଛନ୍ ଭିଓ ଭିତରେ। ଲେକିନ୍ ତାଙ୍କର ପାଖେ ସେମାନେ ବି କ୍ୟାମେରା ମାନେ ଧରିକିରି ବି ଭିତରେ ମାନେ ତାଙ୍କୁ ଆଲାଉ ଥିଲା, ସେମାନେ ଯାଇକିରି। ଆଉ ଦେଖୁନ୍, ଇନୁ ଭିଡ଼ିଓ ମାନେ ବି ସେମାନେ କରୁଥିଲେ ଆଉ ଭିତରେ, ପଡ଼ିଆ ଭିତରେ। ଆଉ ବହୁତ ଫଟୋଗ୍ରାଫର ମାନେ ବି ଭିତରେ ଥିଲେ। ସେମାନେ ପୋଲିସରୁ ମାନେ ଆଲାଉ ନେଇକି ଭିତରେ କରୁଥିଲେ ବୋଧେ। କିନ୍ତୁ ଆମେ ଏଇଠି ପଛଆଡ଼େ ବହୁତ ମାନେ ଠିଆ ହେଇଥିଲେ, ତ ସେଥିଲାଗି ଚେୟାର ଉପରେ ଠିଆ ହେଇକି ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ଦେଖୁନ୍, ଏ ଭିଡ଼ିଓ ମାନେ ଟିକେ ସ୍ପିଡ଼ କରିଦେଇଥିଲି। ଛୋଟ ଛୋଟ ଛୁଆମାନଙ୍କର ଭିଡ଼ିଓ, 8ଟା କି 9ଟା ଥିଲେ ଗ୍ରୁପ୍, ପୁରା ଗ୍ରୁପ୍ରେ। ତାଙ୍କର ବଢ଼ିଆ ବି ପ୍ରାଇଜ୍ ମିଲିଥିବା। ଲେକିନ୍ ଲାଷ୍ଟକେ ଆମେ ପଳେଇ ଆସିଲୁ, ଆଉ ପ୍ରାଇଜ୍ ଦେଖିନୁ। ଆଉ ଦେଖି ଆଇନୁ ମୁଇଁ ମ୍ୟୁଜିକ୍ ଟିକେ ଆପଣମାନଙ୍କୁ ଦେଇ ଦଉଛି, ତାପରେ ଫେର୍ କଥା ହେମା।
ଦେଖୁନ୍, ଆଉ ଛୁଆମାନଙ୍କ ନାଚ ଆପଣମାନେ ଆଗରୁ ବି ଦେଖିଲେନ। ଏଇଟା ବି ଗୋଟେ ସ୍କୁଲର, କେନ୍ ସ୍କୁଲର କହି ନା ପାରେ ମୁଇଁ। କହୁଥିଲେ ଅବଶ୍ୟ କେନ୍ କେନ୍ ସ୍କୁଲର ବୋଲିକିରି, କିନ୍ତୁ ମୁଇଁ ଧ୍ୟାନରେ ନା ରଖି ନାଇଁ ବି କହିପାରି। ଆଉ ଏନ୍ତା ଛୁଆମାନେ ନାଚ ଗୀତ କଲେ, ମାନେ ଏତ୍କି ଛୋଟ ବୟସରେ ସେମାନେ କରବାରଟା ବି ବହୁତ ବଡ଼ କଥା ଏ ଛୁଆମାନଙ୍କର। ଆଉ ବହୁତ ଭଲ ଲାଗଲା ବି, ଏନ୍ଜୟ ବି କଲୁ ଆମେ। ଆଉ କେତେଟା ଛୁଆମାନଙ୍କ ସାଙ୍ଗରେ ବି ଆମେ ବାହାରକେ ଆସିଲୁ ଯେତେବେଳେ, ଛୁଆମାନଙ୍କ ସାଙ୍ଗରେ ବି କଥା ହେଲୁ ଏଇ ଛୁଆମାନଙ୍କ ସାଙ୍ଗରେ। ଆଉ ଦେଖୁନ୍, କେତେ ସୁନ୍ଦର କରୁଥିଲେ ଭିଡ଼ିଓ, ମାନେ ତାଙ୍କର ନାଚ ଗୀତ। ନା ଡର ଭୟ ନା କିଛି ନାହିଁ। ଦେଖୁନ୍, କେତେ ପ୍ରାକ୍ଟିସ୍ କରିଛନ୍ ଯାଇକିରି ଏତେ ସମାନ ହେଇପାରିଛି ବି ତାଙ୍କ ନାଚ ଗୀତ ମାନେ। ଆଉ ଏଇ ସ୍କୁଲର ଛୁଆ, ଯେନ୍ ସ୍କୁଲର ଛୁଆ ମୁଇଁ ଆପଣମାନଙ୍କୁ ଏହା ଦେଖାଉଛି, ସେଇ ସ୍କୁଲର ଛୁଆମାନେ ପ୍ରାଇଜ୍ ବି ପାଇଲେ। ପଛେ ଧରିକିରି ଯାଉଥିଲେ ଯେ ଆମେ ଦେଖିଲୁ, ପ୍ରାଇଜ୍ ବି ପାଇଲେ ଏଇ ସ୍କୁଲର ଛୁଆମାନେ। ଆପଣମାନଙ୍କୁ ମୋର ଭିଡ଼ିଓଟା ଆଜି ବହୁତ ବୋରିଂ ଲାଗୁଥିବା, କାଁ କରିକି ଦେଖୁନ୍, ମୁଁ 16 ତାରିଖରେ ଭିଡ଼ିଓଟା ଦେଇଥିଲେ ଠିକ୍ ହେଇଥିତା, ଡେରି ବି ହେଇଗଲା, 17 ତାରିଖ ଭିଡ଼ିଓଟା ଛାଡ଼ୁଛେ। ଆପଣମାନେ ମାନେ ମୋର୍ ଭିଡ଼ିଓକେ ସପୋର୍ଟ କରୁନ୍, ମୋତେ ବି ସପୋର୍ଟ କରୁନ୍। ଆଉ ମୋର୍ ସର୍ଟ ଭିଡ଼ିଓ ମାନେ ବି ଯାଉଛେ, ଲଙ୍ଗ୍ ଭିଡ଼ିଓ ମାନେ ଟାଇମ୍ ଲାଗୁଛେ ମୋତେ, କାଁ କରିକି ମୋର୍ ଦିହି ବି ବିଗିଡ଼ି ଯାଉଛେ, ହେଥିର୍ଲାଗି ମୁଇଁ ଦେଇ ନା ପାରବାର୍। ଆଉ ଏଇଟା ଲେଟ୍ରେ ଟିକେ ଗଲା ଆଉ ଭିଡ଼ିଓଟା। ଆଉ ଘରର କାମ କାଣା ଦେମି ଭାବସିଁ, ଆଉ ଯେନ୍ଟା ଟିକେ ନିକେ ହେସି, ଦିନେ ଦୁଇ ଦିନ କରିକିରି ଭିଡ଼ିଓ ମାନେ ଛାଡ଼୍ସି। ଆଉ ଆପଣମାନେ ଭାବୁଥିବେ ଭିଡ଼ିଓଟା କରବାଟା ବହୁତ ସହଜ ଏ। ସହଜ ନୁହେଁ, ଯାହାର କାମ ଯେନ୍ତା ଏ ତାକେ ବହୁତ କଷ୍ଟ ଏ। ଦେଖୁନ୍, ଇହାଦେ ଭିଡ଼ିଓଟା ଟିକେ ବନାମୁ ବୋଲେ, ଯଦି ବନଉଥିମୁ, ଘରେ କିଏ ଆସିଗଲା ବେଲେ ସେମାନେ କହିବେ, ମୋର୍ ମୁହଁକେ ନା ଆନବ, ମୋତେ ଭିଡ଼ିଓରେ ନା ଆନବ। ଫେର୍ ଆମେ ତାଙ୍କୁ, ଘରର ଲୋକ୍ ହେଲେ କାଁ ହେଲା, ଘରର ଲୋକ୍ ସପୋର୍ଟ କଲେ ଯାଇକିରି ଆଗକେ ବଢ଼ି ହେସି। କିନ୍ତୁ ଆମର୍ ଘରେ ମୋତେ କେହି ସପୋର୍ଟ କରବାର୍ ଲାଗି ନାଇଁନ, ଆଉ କି ଭିଡ଼ିଓକେ କରିକିରି ଆଗକେ ବଢ଼ାବାର୍ ଲାଗି ବି, ଇଣ୍ଟରେଷ୍ଟ ଦେବାର୍ ଲାଗି ବି କେହି ନାଇଁନ। ଫେର୍ ବି ମୁଇଁ ଟିକେ ଟିକେ କରିକି ଭିଡ଼ିଓ ମୋର୍ କର୍ସି, ମୋର୍ ଯେତ୍କି ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ସି। କାଁ କରିକି ମୁଇଁ ଚାହେଁସି ଯେ ସବୁବେଲେ ଡେଲି ଭିଡ଼ିଓଟା ଦିଏଁ ବୋଲିକିରି। କାଁ କରି ମୋର୍ ଯେନ୍ ଭ୍ୟୁଜ୍ ମାନେ ଅଛନ୍, ମୋର୍ ଯେନ୍ ସବସ୍କ୍ରାଇବର୍ ମାନେ ଅଛନ୍, ମୋର୍ ଯେନ୍ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଅଛନ୍, ସଭେ ଦେଖିପାରବେ ବୋଲିକିରି। କିନ୍ତୁ କାଁ କର୍ମା, ସବୁବେଲେ ମୁଇଁ ଦେଇ ନା ପାରବାର୍ ଭିଡ଼ିଓ ମାନେ। ସର୍ଟ ଭିଡ଼ିଓ ହେଲେ ଛାଡ଼ିଦେସି, ହେଲେ ଯେନ୍ଟା ଯେତ୍କି ପାର୍ସି ମୁଇଁ କର୍ସି ସମ୍ଭବ ଅନୁସାରେ, ମାନେ ମୁଇଁ ଚେଷ୍ଟା କର୍ସି। କାଁ କର୍ମା, ସଭେ ଭିଡ଼ିଓରେ ମାନେ ସପୋର୍ଟ କଲେ ଯାଇକି ଆଗକେ ବଢ଼ି ହେସି। ଲେକିନ୍ କାଁ କର୍ମା, ଇ ଲୋକ୍ ଭିଡ଼ିଓ ବି କରବ, ଇ ଲୋକ୍ ଏଡ଼ିଟିଂ ସବୁ କରବାର୍ ଲାଗି ବହୁତ ମେହନତ ଆଏ। ଭିଡ଼ିଓ ଗୁଟେ କରବାରଟା ଛୋଟ କଥା ନୁହେଁ ଆଏ। ଆଉ ଇନୁ ଲାଷ୍ଟକେ ମୁଇଁ ଇଟା ତ ଛୋଟ ଛୋଟ ଛୁଆମାନଙ୍କର ନାଚ ଗୀତ ସବୁ ଦେଖାଲି। ପ୍ରୋଗ୍ରାମ୍ ମାନେ ବହୁତ ବଢ଼ିଆ କରିଥିଲେ। ବହୁତ ନୁ କହିବାକୁ ଗଲେ ଏତ୍କି ମାନେ କମ୍ ସମୟରେ ବି ଛୁଆମାନେ ବହୁତ ମାନେ କରିଛନ୍। ଆଉ ଏନ୍ତା ଛୁଆମାନଙ୍କୁ ଧନ୍ୟ ଦେବା କଥା। ଆଉ କରିକିରି ବି ଦେଖୁନ୍, ପ୍ରାଇଜ୍ ଧରିକି ବି ଆଇଲେ ଛୁଆମାନେ। ଏତ୍କି ଲୋକ ସାମ୍ନାରେ ବି ଠିଆ ହେଇକି କରବାରଟା ବହୁତ ବଡ଼ କଥା। ପ୍ରାଇଜ୍ ମିଲୁ କି ନାଇଁ ମିଲୁ, ସେଟା ପଛର କଥା ଏ, ଲେକିନ୍ ଏତ୍କି ଛୋଟ ସାମ୍ନାରେ ମାନେ କରବାରେ ବି, ମୁଇଁ ବି ଯେତେବେଲେ ପଢ଼ୁଥିଲି, ହେତ୍କି ବେଲେ ବି ମୁଇଁ ବି ଆମର୍ ସ୍କୁଲର ଏନ୍ତା ପଡ଼ିଆରେ କରୁଥିଲି। ବେଲେ ଏଇ ଛୁଆମାନଙ୍କର ଦେଖିକି କିନି ମୋତେ ବହୁତ ଖୁସି ଲାଗଲା। କାଁକରି ନିଜର ଛୋଟର ଯେନ୍ କରିଥିବୁ, ସେଇ ଜିନିଷଟା ସୋର୍ ପଡ଼ିଯାଏସି କି ମୁଇଁ ବି ଏନ୍ତା କରୁଥିଲି, ମୁଇଁ ବି ଏନ୍ତା ଲୋକ ଦେଖୁଥିଲେ ମୋତେ, ମୁଇଁ ବି ଏନ୍ତା କରୁଥିଲି ବେଲେ ସେଇ ଜିନିଷଟା ଖୁସି ଲାଗ୍ସି ଛୁଆମାନଙ୍କୁ। ଆଉ ଛୁଆମାନେ କାଣା ଜାନିଛନ୍ ନହତେ, ଆଉ ଏତ୍କି ବଡ଼ମାନେ ବି ଏତ୍କି କରି ନା ପାରନ୍, ଛୋଟ ଛୋଟ ଛୁଆମାନେ ଯେତ୍କି କରିଛନ୍। ଆଉ ଏଇଟା ଲମ୍ବା ଭିଡ଼ିଓ ଟିକେ ପଲେଇ ଯାଉଛେ, ଆପଣମାନେ ବୋର୍ ନା ହେବେ ଆଉ ମୋର୍ ଭିଡ଼ିଓକେ ପୁରା ମାନେ ସ୍କିପ୍ ନା କରିବେ, ପୁରା ଫୁଲ୍ ୱାଚ୍ କରିକି ଦେଖିବେ। ଆଉ ଫେର୍ ଆଉଥରେ କହିଦେଉଛି, ଯେନ୍ମାନେ ନ୍ୟୁ ଫ୍ରେଣ୍ଡ ଅଛନ୍ ମୋର, ସେମାନେ ପ୍ଲିଜ୍ ଦେଖୁନ୍, କିଛି କଥା ନାହିଁ, କିନ୍ତୁ ସବସ୍କ୍ରାଇବ୍ଟା କରିଦଉନ୍ କି ଦେଖୁନ୍, ମୋତେ ବି ମୋଟିଭେଟ୍ ମିଲ୍ସି। ନା ଦେଖିଲେ କି କମେଣ୍ଟ ନା ଦେଲେ କି ମୋତେ ଭଲ୍ ନା ଲାଗେ କି ମୋର୍ ଭିଡ଼ିଓ କି କେହି ପସନ୍ଦ ନା କରବାର୍, ହେଥିଲାଗି କମେଣ୍ଟ ନା ଦେବାର୍ କି ଦେଖବାର୍ ନାଇଁ, ମୋତେ ହେନ୍ତା ଲାଗ୍ସି ବୋଲୁନ୍ ତ, ନହେଲେ କିଛି କଥା ନାଇଁ। ଆଉ ମୁଇଁ ଚାହେଁସି ଯେ ସବୁବେଳେ ଭଲ୍ କି ଭିଡ଼ିଓ କରିକି ଦେମି ବୋଲିକିରି, ହେଥିଲାଗି ଏଡ଼ିଟିଂ କରିକି ରଖିଥିଲି, ଲେକିନ୍ ଦେଇ ନା ପାରୁଥାଇ। ଆପଣମାନଙ୍କୁ ତ କେତେ ଥର ଭିଡ଼ିଓରେ ମୁଇଁ କହିସାରିଛି, ମୋର୍ ଦିହି ଟିକେ ସବୁବେଲେ ଭଲ୍ ନାଇଁ ରହେ। କେତେବେଲେ ଭଲ୍ ଥିମି ତ ଠିକ୍ କଥା। ଦେଖୁନ୍, ଏଇଟା ଅଗଷ୍ଟ 15ରେ ଯାଇଥିଲି ଦେଖି, ତାପରେ 16 ତାରିଖ ଗଲା, 17 ତାରିଖ ନାଇଁ, 16 ତାରିଖ ରାତିରେ ମୋର୍ ଦିହି ଫେର୍ ଜର୍ ଆସିଗଲା। ହେଥିର୍ଲାଗି ମୁଇଁ ବି ଏଡ଼ିଟିଂ କରିଦେଇଥିଲି, ଲେକିନ୍ ଛାଡ଼ି ନାଇଁ ପାରୁଥାଇ। ହେଥିର୍ଲାଗି ଏଇଟା 17 ତାରିଖ ଭିଡ଼ିଓ ଯାଉଛେ।
ହେନ୍ତା କଥା ଏ। ଆଉ ଯେନ୍ ମାନେ ମୋର୍ ଭ୍ୟୁଜ୍ ମାନେ ଅଛନ୍, ସବୁବେଳେ ମୋର୍ ଭିଡ଼ିଓ ଯେତେବେଳେ ନୋଟିଫିକେସନ୍ ଯିବା, ସବୁବେଳେ ଦେଖବାର୍ ଲାଗି ଚେଷ୍ଟା କରିବେ ଆଉ ଫୁଲ୍ ୱାଚ୍ କରିକି ଦେଖିବେ ଆଉ କମେଣ୍ଟ ବି ଦଉନ୍, ଲାଇକ୍ ବି କରୁନ୍। ଏ ଲୋକ ବି ଖୁସି ଲାଗ୍ସି, ନାଇଁରେ ମୋର୍ ଭିଡ଼ିଓ କିଏ ଦେଖିଲେ ଜଣେ ବୋଲିକିରି ଏ ଲୋକ ମୋତେ ବି ଖୁସି ଲାଗ୍ସି। ହେଥିଲାଗି ଇଚ୍ଛା ବି ଲାଗ୍ସି ଆଉ ଭିଡ଼ିଓ ବନାବାର୍ ଲାଗି। ଯଦି କମେଣ୍ଟ ଲାଇକ୍ କିଛି ନା ଆସେ ବୋଲିକିରି ଭିଡ଼ିଓ ବନାବାର୍ ଲାଗି ବି ଇଣ୍ଟରେଷ୍ଟ ହିଁ ନାଇଁ ଲାଗେ। ଆଉ ଦେଖୁନ୍ ଭିଡ଼ିଓ ମାନେ। ଦେଖୁନ୍, ସବୁ ଭିଡ଼ିଓ ମାନେ ତ ଦେଇଦେଲିନ ଛୋଟ ଛୋଟ, ମାନେ ବହୁତ ଲମ୍ବା ହେଇଗଲାନ, ବୋର୍ ହେଇଯିବେ ଆପଣମାନେ। ଦେଖୁନ୍, ଆଉ ଇତାର୍ ପରେ ଯେନ୍ ଭିଡ଼ିଓଟା ଦେମି ଆପଣମାନଙ୍କୁ ପରେ ବେଲେ ଇତାର୍ ପଛେ ଯେନ୍ ଅଛେ କ୍ଲିପ୍ଟା, ସେ କ୍ଲିପ୍ରେ ମୋ ନାନୀ ଘରର ଗାଁର ଭିଡ଼ିଓ ଆଏ, ଯେନ୍ଟାକି ମୋ ନାନୀ ପଠେଇ ଦେଇଥିଲା ମୋତେ ହ୍ୱାଟ୍ସଆପ୍ରେ, କହିଥିଲା ଭିଡ଼ିଓଟା ଏଇଥିରେ ଏଡ଼୍ କରିଦେବୁ ବୋଲିକିରି। ହେଥିର୍ଲାଗି ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଡ଼୍ କରିଦେଉଛି। ତାଙ୍କର୍ ଗାଁରେ ବି ବହୁତ ବଢ଼ିଆ ଅଗଷ୍ଟ 15 ହେଲା ଯେ ମୁଇଁ ସବୁ ଯାକ ଭିଡ଼ିଓ ନା ଦେଇ ଲମ୍ବା ହେଇଯିବା ବୋଲିକିରି, ଆଉ ଯେତ୍କି ମାନେ ଇମ୍ପୋର୍ଟାଣ୍ଟ ନାହିଁ ସେତ୍କି ଦେଇ ଦେଇଥିଲି। ଆଉ ଦେଖୁନ୍, ଇନୁ ତ ସରିଗଲା ଏ ତାଙ୍କର ପ୍ରୋଗ୍ରାମ୍ ମାନେ ସବୁ ଯାକ ଯେତେ ସବୁ କରିଥିଲେ। ତାର୍ ପରେ ଭିଡ଼ିଓଟା ଦେଇଦେମି ମୋ ନାନୀ ଘରର ଗାଁର ଭିଡ଼ିଓ, ଆପଣମାନେ ଦେଖିବେ। ଇନୁ କାଣା ହେଇଛି କି ମୋ ନାନୀ ଘର ଗାଁର।
ଏ ନା ଧର, ସାବଧାନ ରହେ, ସାବଧାନ ରହ।
पताका उत्तोलन के लिए आपको स्वागत है।
ଚାଲ, ଆଗକେ ଦିଅ।
ଧରିଦେବୁ।
ଏଇଟା ଧରିନି, ଏଇଟା କିଛି ତ କିଛି ନା।
ଆର୍ ନାଇଁ।
ହେଲା ଯେ, ହେବା ଯେ। ଏ ଇଆଟା ଜେନି, ଇନକେ ଠିଆ, ଇନ ଠିଆ। କହିବୁ ତୋରଟା ଇହାଦେ। ନାଇଁ ନାଇଁ, ଏ ରହ ରହ ରହ, ଚାଲ କହ କହ।
तिरंगा को सैल्यूट करेंगे, सैल्यूट कर। राष्ट्रीय संगीत शुरू करेंगे, शुरू कर।
ଏ ମାକେ ଦେନୁ ନା ଆଜ୍ଞା।
ଯେନ୍ ଆପଣମାନେ ଭିଡ଼ିଓଟା ଦେଖିଲେ, ଏଇଟା ମୋର ଯେନ୍ ସାଲୁଟ୍ ମାରିଛନ୍, ଏଇଟା ମୋର ଭେଣେଇ ଆନ୍, ତାଙ୍କୁ ଚିଫ୍ ଗେଷ୍ଟ ଆକାରରେ ଡକା ହେଇଥିଲା। ଆଉ ସେ ପତାକା ଉତ୍ତୋଳନ କଲେ। ସେ ଭିଡ଼ିଓଟା ମୁଁ ଛୋଟ ଭିଡ଼ିଓଟାକେ ଦେଇ ଦେଇଛି ଆପଣମାନଙ୍କୁ, ଆଉ ବେଶୀ ନା ଦେଇ ରଖୁଛେ, ବାଏ।